କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକାର ଜିଲ୍ଲା କୋର୍ଟ ସମ୍ମୁଖର ଡ୍ରେନ୍ ସଫା କରିବା ବାହାନାରେ 3ରୁ 4 ମାସ ହେବ ଡ୍ରେନ୍ ଉପରେ ଥିବା ଢାଙ୍କୁଣୀ କାଢ଼ି ଦେଇଛନ୍ତି, ଯାହାଫଳରେ ଦୁର୍ଗନ୍ଧମୟ ବାତାବରଣ ସୃଷ୍ଟି ହୋଇଛି। ଡ୍ରେନ୍କୁ ଲାଗି ରହିଥିବା ଦୋକାନୀମାନଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଗଲାଣି।
କାଣା ଅସୁବିଧା ହଉଛି ଆଜ୍ଞା?
ଅସୁବିଧା ବେଲେ ନାଲି ସଫା ନାଇଁ ହେବାର୍। 3-4 ବର୍ଷ ହେଇଥିଲା, ଥରେ ହେଇଥିଲା। ଏବେ ଅଧା ସଫା କଲେ, ଅଧା ଛାଡ଼ିଦେଲେ, ପଲେଇଲେ। ପାଣି ଡ୍ରେନେଜ୍ ନାଇଁ ହେବାର୍। ଲୋକ ଅସୁବିଧା ହଉଛେ, ଏନେ ବସିକରି ଚା ଟିକେ ପିଇ ନାଇଁ ପାରବାର୍, ବୁଝିଲେ କି ନାଇଁ? ଇ ଅସୁବିଧା ଚାଲିଛେ। ବର୍ଷା ହଉଥିଲା ବୋଲି ଧୁଇକିନା ପଲଉଥିଲା, ବର୍ଷା ବି ନାଇଁ ହେବାର୍ କି ପାଣି ବି ନାଇଁ ଆସବାର୍। ଯେତେ ନାଲି ହଗା ମୁତା କରି କରି ସବୁ ଇଆଡ଼େ ପଳେଇ ହଉଛେ। ଲୋକ ଇନେ ବସିକରି ଚା ଟିକେ ପିଇ ନାଇଁ ପାରବାର୍, ବୁଝିଲେ? ମଶା ମୂଷି କେତେ ମାଛି କନ୍ଦ, ବୁଝିଲେ କି ନାଇଁ? କାଣା କର୍ମା ଆଜ୍ଞା? ଆମର ତ ପ୍ରଶାସନ ହିନ୍ତି, ମ୍ୟୁନିସିପାଲିଟି କିଛି ଦେଖବାର୍ ନାଇଁ, କିଛି ନାଇଁ। ମ୍ୟୁନିସିପାଲିଟିକେ ତ କେତେ ଥର ଜଣେଇଛୁ ଆଜ୍ଞା, ଜଣେଇଲେ କାଣା ହେବା? ହଁ, ଠିକ୍ ଅଛେ, କର୍ମା ନାଇଁ କେଁ ବୋଲଛନ୍, ଆର୍ ତ ଫେର୍ ଚାଲୁଛନ୍, ଫେର୍ ଚାଲୁଛନ୍।
ଏତାର ଉପରେ କାହାର ଅବହେଳା ଥିବା ବୋଲି ଆପଣ ଭାବୁଛନ୍ତି?
ଇଟା ଜିଲ୍ଲାପାଳର ଅଭାବ ଅଛେ।
ଜିଲ୍ଲାପାଳ ଅବହେଳା କରୁଛନ୍ତି ବୋଲି ପୁରା ସମସ୍ୟା ହଉଛି।
ହଁ, ସମସ୍ୟା ଅଛେ। ପାଖେ ବଡ଼ ବଡ଼ ଅଫିସର ମାନେ ବି ଅଛନ୍, ଜଜ୍ ଅଛନ୍, କିଏ ବି ଦେଖବାର୍ ନାଇଁ।
ଆଚ୍ଛା, ଏଇ ପାଖେ ତ ଆପଣଙ୍କ ପାଖେ ତ ସବୁ ଲୋକମାନେ ଚା ପିଇବା ଲାଗି ଆଉଛନ୍, ବଡ଼ ବଡ଼ ଅଫିସର ମାନେ ବି ଆଉଛନ୍, ତାପରେ ତାଙ୍କ ଦୃଷ୍ଟି
ହଁ, ସେମାନକେ କହିଲେ କାଣା ହେବା ଆଜ୍ଞା? ଦେଖୁଛନ୍, ଗନ୍ଧୁଛେ କି ହୋ, ହଏ ଠିକ୍ ଅଛେ, ଦେଖମା ବୋଲୁଛନ୍, ସେମାନେ ବି ପଲଉଛନ୍।
ଆପଣଙ୍କର ପରିଚୟ?
ମୋର୍ ନାଁ ସଫିକ ଖାନ ଆଜ୍ଞା।
ସାର୍, କାଣା କରୁଛନ୍ ନା?
ମୋର ଏଇଟା ମୋଟର ସାଇକେଲ ଗ୍ୟାରେଜ।
କାଣା ଅସୁବିଧା ହଉଛି ସାର୍ ଆପଣଙ୍କର?
ଦେଖୁନ୍, ଏ ତ ନାଲି ଏଇଟା ସବୁ ଭାଙ୍ଗି ଭୁଙ୍ଗା ଦେଲେ, ସଫା ସୁତୁରା କିଛି ନାହିଁ। 3 ମାସ 4 ମାସ ହେଇଗଲା, ଗଲା ସବୁ। ଏଇଟା ସବୁ ସ୍ଲାବ୍ ଥିଲା, ଭାଙ୍ଗି ଭୁଙ୍ଗା ଦେଲେ, ହେଲା କି ସବୁ ଭାଙ୍ଗିଦେଲେ। ଯେତେ ମୂଷା ଆସି ମୋର ଦୋକାନ ଦେଖ, ପୁରା ହାଲତ ଖରାପ। କାମ କରବା ଲାଗି ଅସୁବିଧା। ଗାଡ଼ି ନ କିଛି, ଯାହା କାମ ଅଛି ସବୁ ବାହାରେ କରବା ପଡୁଛେ। ସ୍ଲାବ୍ ପକେଇଦେମେ ବୋଇଲେ ସ୍ଲାବ୍ ପକାବାର ନାହିଁ, କିଛି ନାହିଁ କି ନାଲି ବି ସଫା ନାହିଁ। ଏମିତି ଅସୁବିଧା ଚାଲିଛେ। 5 ବରଷ ବି ହେଇଗଲାନ, ସେନ୍ତା ଚାଲିଛେ ନା।
ତ ଏଇଟା କାହାର ଅବହେଳା ବୋଲି ଆପଣମାନେ ଅନୁଭବ କରୁଛନ୍ତି?
ଏଇଟା ଅବହେଳା ଚେୟାରମ୍ୟାନ୍ ଅବହେଳା, ମ୍ୟୁନିସିପାଲିଟି ଅବହେଳା।
ସେମାନେ କେବେ ଆଡ଼େ କର୍ମ କରିବାର ଆଗରୁ କହିଥିଲେ କି ନାହିଁ?
କିଛି ନାହିଁ, ଖାଲି ସଫା କର୍ମୁ ସଫା କର୍ମୁ ବୋଲୁଛନ୍ତି, ଆର୍ କେନ୍ ସଫା? କିଛି ସଫା ନାହିଁ। ଗୋଟେ ଦୁଇଥର କୁହା ବି ହେଲା, ଫେର୍ ବି ଆସବାର୍ ନାହିଁ। ଏନେ କାମ ଧର ଠିକ୍ ହେବା ବେଲେ ତ ସବୁ ଚାଲବା ବୋଲନ୍ତ। ଏଠି ଯଦି କାମ ଠିକ୍ ହେବା ବେଲେ ଆମର୍ ଘର ବି ଚଲବା, ଦୁଆର ବି, ଦୁକାନ ଭଡ଼ା ବି ଦେଇପାରମୁ। ଦୁକାନ ଭଡ଼ା ଦେଇ ନାଇଁ ହେବାର୍, କିଛି ନାଇଁ। କାମ ହେଲେ ତ ଦୁକାନ ଭଡ଼ା ଦେବ। ଏମିତି ଅସୁବିଧା ହେଲେ କେନେ କାମ ଚାଲବା?
ତ ଏଟାର ଉପରେ ସମ୍ପୂର୍ଣ୍ଣ ଦାୟୀ ମାନେ ଜିଲ୍ଲାପାଳ ଅଛି ନା ଏନ୍ଏଚ ମାନେ ମ୍ୟୁନିସିପାଲିଟି?
ହଁ, ଏବେ ତ ଜିଲ୍ଲାପାଳ ଅଛନ୍ତି, ତାଙ୍କର ଦାୟିତ୍ୱ ନା ଏଇଟା ସବୁ, ସେ ତ ବୁଝିବେ ନା, ଆଉ ତାଙ୍କେ ବି ଦେଖବାର୍ ନାଇଁ।
ପରିବାର ଭରଣ ପୋଷଣ କରିବା ପାଇଁ ଦୋକାନୀମାନଙ୍କୁ ଚିନ୍ତାଗ୍ରାସ କଲାଣି। ପୌରପାଳିକା ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱମ୍ବର ମିଶ୍ରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହା ମୋ ନଜରରେ ନଥିଲା, କାଲି ହିଁ ଡ୍ରେନ୍ ସଫା ହେବ ଓ ଡ୍ରେନ୍ ଉପରେ ଢାଙ୍କୁଣୀ ଢଙ୍କାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସଫା ମାନେ ଯେଉଁଟାକି ପ୍ଲେଟ୍ କାଢ଼ି ଦେଇଛନ୍ତି, ପାଖାପାଖି 2 ମାସ ଧରି ହେଲା ବୋଲି ଲୋକ ଅଭିଯୋଗ କରୁଛନ୍ତି। ତ ଦୁର୍ଗନ୍ଧ ବେଶୀ ହେଉଛି, ତା ଉପରେ କ'ଣ କରିବେ ସେ? କ'ଣ ପାଇଁ ସେ କାମଟା ହେଇପାରିଲାନି?
ନାଇଁ ସାର୍, ଯେଉଁ 2 ମାସ କହୁଛନ୍ତି, ଆମେ ଲାଷ୍ଟ ଜାନୁଆରୀ ମାସରେ ସେଇଟା କାଢ଼ିଥିଲୁ, ଜଷ୍ଟ କଳାହାଣ୍ଡି ଉତ୍ସବ ଆଗରୁ କାଢ଼ିଥିଲୁ। ତାପରେ ଯେହେତୁ ଆମର ଅନ୍ୟ ସବୁ କଳାହାଣ୍ଡି ଉତ୍ସବ ଏବଂ ଜାନୁଆରୀ 26 ସ୍ୱାୟତ୍ତ ଶାସନ ଦିବସ ଯେଉଁ ଥିଲା, ସେଥିପାଇଁ ବୋଲିକି ଆଉ ସେଇଟା ପକାଇ ପାରିନୁ। ଅଲରେଡ଼ି ମୋ ନଜରକୁ ଆଜି ଆସିଛି। ଆମେ ସେଇଟା କାଲି ସେଇଟା ସଫା ବି କରିଦେଉଛୁ ଏବଂ ତାର ସେ ଡ୍ରେନ୍ର କଭର୍ ମଧ୍ୟ କାଲି ପକାଇଦେବା ବ୍ୟବସ୍ଥା କରିଦେଉଛୁ।
ଦେଖିବାକୁ ବାକି ରହିଲା ନିର୍ବାହୀ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେତେ ଦୂରରେ କାର୍ଯ୍ୟକାରୀ ହେଉଛି। Bureau report, Chetana media.